ଓଡ଼ିଶା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆମର ୩ଖଣ୍ଡ ନାଟକ ପ୍ରସ୍ତୁତ ହେଇଛି। ଆଉ ମୋର 43 ବର୍ଷ ଯାତ୍ରା ଜୀବନ ଭିତରେ ମୋର ଗୋଟେ ଅନୁଭୂତି ମୁଁ କହୁଛି, କୌଣସି ପାର୍ଟି ଏମିତି ମୋ ଭିତରେ ୩ଖଣ୍ଡ ନାଟକ ଆମର ହେଇଠି କେବେ କରିନଥିଲା କେବେ କୌଣସି ପାର୍ଟିରେ ଗୋଟେ ବର୍ଷରେ। ଏ ବର୍ଷ ୩ଟା ଯାକ ନାଟକ ଭଲ ବାଜିଛି ଆମର, ଭଲ ଲାଗୁଛି ସବୁ ଦର୍ଶକମାନଙ୍କୁ।
କେଉଁ ନାଟକଟି ବେଶ ଦର୍ଶକମାନଙ୍କର ପସନ୍ଦ ରହୁଛି?
ସେମିତି ତ ରହୁଛି ଆମର ୩ଟା ଯାକ ନାଟକ, କେହି କାହାକୁ ରହୁନାହାନ୍ତି। ସେଟା ଦର୍ଶକଙ୍କ ମୁହଁରେ କ'ଣ ଥିବ, କେଉଁଟା କହିବେ, କାହାଠୁ କ'ଣ ଶୁଣିବ, କିନ୍ତୁ ୩ଟା ଯାକ ରହୁଛି, ଭଲ ରହୁଛି।
ଦର୍ଶକମାନଙ୍କର ପସନ୍ଦ ହେଉଛି ଆପଣଙ୍କର ବାପା କିମ୍ବା ବଡ଼ ଭାଇ ରୋଲ୍ କରୁଛନ୍ତି, ଦର୍ଶକ ବେଶ ଉତ୍ସାହିତ ହେଇକି ଆପଣ ତାଳି ମାରୁଛନ୍ତି। ଦର୍ଶକଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶକଙ୍କୁ କ'ଣ ଆଉ କହିବି, ଦର୍ଶକ ଥିଲେ ଆମର ଭଗବାନ, ସେମାନଙ୍କ ପାଇଁ ଆମେ ବଞ୍ଚିଛୁ। ସେମାନଙ୍କୁ ଟିକେ ଭଲ ଲାଗିବା ଦରକାର। ଆଉ ଭଲ ନ ଲାଗିଲେ ବା ସେ କାହିଁ ତାଳି ମାରିବ, ଆମକୁ ଦେଖିବେ ରାତି ଅନିଦ୍ରା ହେଇକି। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ଅନ୍ୟ ସମାଜର ଭିନ୍ନ ମଣିଷ, ତେଣୁ ଆମକୁ ଟିକେ ସେଇ ପ୍ରକାର ତାଳି ଉତ୍ସାହ ନ ରହିଲେ ଆମେ ବି ଆଗକୁ ଯାଇପାରିବୁନି। ଦର୍ଶକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ। ଦର୍ଶକଙ୍କ ପାଇଁ ଆମେ ହିଁ ବଞ୍ଚିଛୁ। ସେମାନେ ଏମିତି କଳାକୁ ଭଲ ପାଉଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ।
ନୂଆ କଳାକାରମାନେ ଯାତ୍ରାକୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ତାଙ୍କ ପାଇଁ ପ୍ରତିକ୍ରିୟା କିଛି ନାହିଁ। ନୂଆ କଳାକାର ନ ଆସିଲେ ଯାତ୍ରା ସଂସ୍ଥା ବଞ୍ଚିବ କେମିତି? ଆମେ ଆଉ ସବୁ କେତେ ଦିନ ଯାଏ ଆମେ ଯାତ୍ରା କରିବୁ? ସେମାନେ ଆସିବା ଦରକାର, କିନ୍ତୁ ଯାତ୍ରାକୁ ଆସିବା ପୂର୍ବରୁ ସେମାନେ ଯାତ୍ରା ବିଷୟରେ ଜାଣନ୍ତୁ, କଳା କ'ଣ ଜାଣନ୍ତୁ। ଯାତ୍ରା କଳା ବି ଗୋଟେ ସ୍ୱତନ୍ତ୍ର କଳା। ଯେ ଟିକେ ପୂର୍ବରୁ କହିଲି ଅନ୍ୟ ସମାଜର ଭିନ୍ନ ମଣିଷ ଆମେ, ତେଣୁ ସେଇ ହିସାବରେ ଯାତ୍ରାଟା ବି ଅଲଗା ସବୁ କଳା ଅପେକ୍ଷା। ତେଣୁ ଆପଣ ଜାଣିଥିବେ ଆମର ଗୋଟେ ଚାଲିଛି ଯେଉଁ ଆମର କେଉଁ ଇଏରେ ଚାଲିଛି ସମାଜ ବର୍ତ୍ତମାନ ଦୁଇଟା ନୀତିରେ, ମୁଁ ମୋ ଜାଣିବାରେ ଦୁଇଟା, ଗୋଟେ ଅର୍ଥନୀତି, ଗୋଟେ ରାଜନୀତି, ସେଇ ହିସାବରେ ଚାଲିଛି, ଧନୀ ଗରିବ ଆଉ ଏପଟେ ଦଳ ଇଏ। କିନ୍ତୁ ଯାତ୍ରା ଗୋଟେ ଏଭଳି ଇଏ କଳା ସଂସ୍କୃତି, ଏଠି କୌଣସି ଇଏ ସଂସ୍କୃତି ସମସ୍ତଙ୍କୁ ବାନ୍ଧି ରଖୁଛି। ତେଣୁ ସେ ବାନ୍ଧି ରଖିବା ପାଇଁ ଏଠି କୌଣସି ଦଳ ଇଏ ଅଛି କି? ଦେଖନ୍ତୁ ଆପଣଙ୍କର ଏଠି ଧର ଯାତ୍ରା ପଡ଼ିଲା, ଯାତ୍ରା ପଡ଼ିଲା ପରେ ଏଠି କେଉଁ କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିଜେପି କ'ଣ, ସମସ୍ତେ ଏକ ହେଇକିରି ସବୁ କାମ ହେଉଛି ନା ନାହିଁ? ତେଣୁ ଇଏ ଗୋଟେ ସ୍ୱତନ୍ତ୍ର। ତେଣୁ ଏଠି ଯେଉଁମାନେ ଆସୁଛନ୍ତି ସେଇ ପ୍ରକାର ଏ ସଂସ୍ଥାକୁ ମାନେ ପୂର୍ବ ପିଢ଼ି ବଞ୍ଚାଇ ରଖିଥିଲେ ବୋଲି ଆମେମାନେ ଆଜି ଖାଉଛେ। ଆମ ସେମିତି ଆମେ ଇଏ ଯେଉଁ ସଂସ୍ଥା ହେଲା ଏଠି ଇଏ ପିଢ଼ିର କଳାକାର କିଛି ଏ ସଂସ୍ଥାକୁ ନେଇକି ଯାଉଛନ୍ତି। ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ସେଇଟାକୁ ଚିନ୍ତା କରିକିରି କେମିତି ଯାତ୍ରାର ଭବିଷ୍ୟତ ହେବ, ଯାତ୍ରାରେ ମୁଁ ଗୋଟେ ଭଲ କଳାକାର ହେବି, ସିଏ ଏମିତି ନାଁ କରିଛନ୍ତି, ମୁଁ କେମିତି ନାଁ କରିବି, ସେ ପ୍ରକାର ଏଇଟା ରହିବା କଥା। କିନ୍ତୁ ପ୍ରାୟ କିଛି 70%ଙ୍କର କଳାକାରଙ୍କର ସେମିତି ରହୁନି ଯେ ନୂଆ ଆସୁଛନ୍ତି ସେମାନେ କିଛି ତାଙ୍କୁ ବାଇଆ କରିଦେଇଛି ବର୍ତ୍ତମାନ ପଇସା ଆଉ ମାଲିକମାନେ କିଛି କଳାକାର ବର୍ତ୍ତମାନ ତ, କାରଣ ଦର୍ଶକ ବି, ଦର୍ଶକଙ୍କୁ ମୁଁ ବି କିଛି ଦୋଷ ଦେବି, କାହିଁକିନା ଦର୍ଶକଙ୍କର ବହୁତ ରହୁଛି ଯେ ଏଇ ନହେଲେ ହେବନି। ଏଇ ଯେଉଁ ଜିନିଷଟା ଦେଖୁନାହାନ୍ତି, ଗୋଟେ ସାମାନ୍ୟ ଯେଉଁ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ, ଏଇ ଯେଉଁ ଜିନିଷ, ତେଣୁ ସବୁଆଡ଼ୁ ରହୁଛି, ସମସ୍ତଙ୍କର ଦୋଷ ରହୁଛି। ତେଣୁ ଦୋଷ ତ୍ରୁଟି ତ ଆମେ ଧରିବା ପାଇଁ କିଏ ସେଇଟା ନୁହେଁ କଥା ପ୍ରସଙ୍ଗରେ ମୁଁ କହିଦେଲି, କିନ୍ତୁ ସେଇଟା ଭୁଲ। କିନ୍ତୁ ନୂଆ ପିଢ଼ିର କଳାକାରମାନେ ଆସନ୍ତୁ, ନ ଆସିଲେ ଯାତ୍ରା ବଞ୍ଚିବନି। ସେମାନେ ଆସିକିରି ଏଠି ମନଟାକୁ ଏକଦମ କୋମଳ ସରୁ କରନ୍ତୁ, ଯାତ୍ରା କଳା ବିଷୟରେ ରିସର୍ଚ୍ଚ କରନ୍ତୁ। ଯାତ୍ରା କଳାକାରମାନେ ଯାତ୍ରା କେବେ ଆରମ୍ଭ କେମିତି ହେଉଥିଲା, କେବେ ଏବେ ଚାଲିଲାଣି, ଆମକୁ କେତେ ପଇସା ଦେଉଛି, ଆମେ ଯାହା ନୁହଁ ତାହା ହେଇପାରୁଛୁ, ଏଇଟାକୁ ଚିନ୍ତା କରି ଗୁରୁ ଗୁରୁଜନ ଏଗୁଡ଼ିକୁ ମାନି ଏଇଟା ରହିଲେ ଆସିଲେ ଯାତ୍ରାଟା ବଞ୍ଚିବ, ସେମାନେ ବି ବଞ୍ଚିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।